ଆରେ ତୁମେ ଦୁଇଟା ଯଦି ମରିଯାଅ, ତାହେଲେ ସେ ବୈଷ୍ଣବୀର ମୁଁ କିଛି ବି କରିପାରିବି ନାହିଁ। କାହିଁକି ନା ଗଛର ମୂଳଟା ବଞ୍ଚି ରହିବା ଦରକାର। ଆଉ ଯଦି ଗଛର ମୂଳଟା ସବୁଦିନ ପାଇଁ ମରିଯାଏ ନା, ତାହେଲେ ଡାଳଟା ବଞ୍ଚିବ କିପରି? ନାଇଁ, ତୁମେ ଦୁଇଟା ନିଶ୍ଚୟ ବଞ୍ଚିବା ଦରକାର। ତୁମେ ମୋର କିଛି ବି ଶତ୍ରୁ ନୁହେଁ। ଶତ୍ରୁ ହେଉଛି ମୋହର ସେ ପାଷାଣ୍ଡୀ ବୈଷ୍ଣବୀ। ବସତି ରାଜା, ଆବଶ୍ୟକ ପଡ଼ିଲେ ପଡ଼େ ମୁଁ ନିଶ୍ଚୟ ଆସିପାରେ, କାହିଁକି ନା ପିତା ମୋର ମହାପରିତର୍ଚୟ୍ୟ ଇଷ୍ଟମ ଭୋଳାଶଙ୍କର ମହାଦେବ। ମୋର ଯୋଉଠି ଲାଭ ସେଇଠି ଭାବ। ଭବନାଥ ଭୈରବରେ ମହାକାଳ ଭୈରବ।
ଲୋହରେ ଲୋହରେ ରାତି ପାହିଲା।
ହେ ବିଜୟ, ଆରେ ତମେ ଦେଖିପାରୁଛ ବିଜୟା, ବିନା ଦୋଷରେ କିପରି ଆମେ ପାଉଛେ ନିଷ୍ଠୁର ଯନ୍ତ୍ରଣା। ହେ ବିଜୟା, ସେ ପ୍ରଭୁ ନାରାୟଣ ପରେ କୁଆଡେ ଭକ୍ତ ଭାବଗ୍ରାହୀ, ସେ କଣ ଆମ ଦୁଃଖକୁ ଦେଖି ପାରୁନାହାନ୍ତି ବିଜୟା? ଦେଖି ପାରୁନାହାନ୍ତି ସେ?
ନିଶ୍ଚୟ ଦେଖିବେ ସ୍ୱାମୀ। ପ୍ରଭୁ ଗୋଲକ ବିହାରୀ ନାରାୟଣ ନିଶ୍ଚୟ ଆମର ଦୁଃଖକୁ ଦେଖିବେ।
ବିଜୟା,
ତମେ ପରା ଏବେ କହିଲ ସେ ହେଉଛନ୍ତି ଭକ୍ତ ଭାବଗ୍ରାହୀ। ଯେବେ ଯେବେ ଭକ୍ତ ମନକୁ କଷ୍ଟ ପଡ଼ିଥାଏ, ସେ ଓହ୍ଲେଇ ଆସନ୍ତି ତାଙ୍କ ବୈକୁଣ୍ଠପୁରରୁ। ଆମ ପାଇଁ ବି ଆସିବେ ସ୍ୱାମୀ।